ମୁଁ ପ୍ରଶାନ୍ତ କୁମାର ଜେନା, କମିଟିର ଜଣେ ସଭ୍ୟ। ଆମର କଲୋନୀର ଏଇଟା ମୁଖ୍ୟ ବାର୍ଷିକ ଉତ୍ସବ। ପଣା ସଂକ୍ରାନ୍ତିରେ ବାର୍ଷିକ ଉତ୍ସବ ସବୁ ବର୍ଷ ପରି ଏ ବର୍ଷ ବି ବର୍ଷ ଭଲରେ ହେଉଛି। ଏ ବର୍ଷ ଆଉ ଟିକେ ସ୍ୱତନ୍ତ୍ର ଥିଲା। ଆମର ତ୍ରିନାଥ ମନ୍ଦିରର ବହୁତ ପ୍ରତୀକ୍ଷାର ଯେଉଁ ଥିଲା ଇଏ, ତ୍ରିନାଥ ମନ୍ଦିର ଆଜି ପ୍ରତିଷ୍ଠା ହେଲା। ଠାକୁର ବର୍ତ୍ତମାନ ଘରକୁ ଗଲେ। ଆଉ ସବୁ ବର୍ଷ ପରି ଏ ବର୍ଷ ବି ବହୁତ ଧୁମଧାମରେ ପାଳନ କରାଗଲା। ଆସନ୍ତା ବର୍ଷ ମଧ୍ୟ ଅଲଗା ଆମର କାର୍ଯ୍ୟକ୍ରମ ରହିଛି, ଅନେକ କାର୍ଯ୍ୟକ୍ରମ ଆଗକୁ ରହିଛି। ଆଗକୁ ହନୁମାନ ମନ୍ଦିର, ଶିବ ମନ୍ଦିର, ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେବାର ଆଗକୁ ଆଗାମୀ ଦିନରେ କାର୍ଯ୍ୟକ୍ରମ ଅଛି। ଆଉ ଏମିତି ଚାଲିବ, ଏତିକି କହି ରହୁଛି।
ପ୍ରଦୀପ କୁମାର ଦାସ, ଡାକନ୍ତି ଜ୍ଞାନ। ମୁଁ ଆମର କମିଟିର ସମ୍ପାଦକ। ଆଜି ହେଉଛି ଆମର ଗୋଟେ ଖୁସିର ଦିନ, ଯାହାକି ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ଆମର ପୂର୍ବତନ ବାବା ଯିଏ ଥିଲେ, ସେ ତାଙ୍କର ଅଧୁରା ସ୍ୱପ୍ନ ଥିଲା ଯେ ତ୍ରିନାଥ ମନ୍ଦିରଟାକୁ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କ ସମୟରେ ସେ ପୂର୍ଣ୍ଣାଙ୍ଗ କରିପାରିନଥିଲେ। ଯାହା ହଉ, ଆମର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ କରି ଆମେ ଆଜି ତା'ର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଗତକାଲି କଳସ ଯାତ୍ରା କରାହେଇଥିଲା ଏବଂ ଅଙ୍କୁର ରୋପଣ କଲା ପରେ ତାପରେ ଆଜି ସକାଳଠୁ ପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଛି। ଏବେ ବର୍ତ୍ତମାନ ଆଉ ଅଧଘଣ୍ଟେ ପରେ ବୋଧେ ପୂର୍ଣ୍ଣାହୁତି କାମ ଆରମ୍ଭ ହେବ। ରାତି 10ଟା 10:30 ଭିତରେ ପୂର୍ଣ୍ଣାହୁତି ଶେଷ ହେବ। ତା ଭିତରେ ଆମର ବାର୍ଷିକ ଉତ୍ସବ ମନ୍ଦିରର, ଯେଉଁଟାକି ଅଷ୍ଟମ ପ୍ରହର, ସେଇଟାକୁ ଏବେ ଆମେ କଳସ ଯାତ୍ରା କରି ଶେଷ କରିଛୁ। ବର୍ତ୍ତମାନ ଅଧିବାସ କାମ ଆରମ୍ଭ ହେଉଛି। ଯାହା ହଉ, ପ୍ରଭୁଙ୍କ ଦୟାରୁ ଆମର କାର୍ଯ୍ୟକ୍ରମ ପ୍ରାୟ ସୁରୁଖୁରୁରେ ଚାଲିଛି। ତେଣୁ ଆଶା କରୁଛେ ଆସନ୍ତାକାଲି ନଗର ଏ ଯେଉଁ ଆମର ମହାମନ୍ତ୍ର ଜପ ହେବ, ଆଉ ପରଦିନ ସକାଳେ ନଗର କୀର୍ତ୍ତନ, ତା ସଙ୍ଗେ ସଙ୍ଗେ ଆମର ଦଧିହାଣ୍ଡି ଭ୍ରମଣ କଲା ପରେ ମନ୍ଦିରର ସମସ୍ତ କାର୍ଯ୍ୟ ସମାପନ ହେବ। ତା ସହିତ ଆମର କମିଟିର ସମସ୍ତ ମେମ୍ବର ପ୍ଲସ୍ ଗାଁର ଆମର ସମସ୍ତ ପୁରୁଷ ମହିଳା ସମସ୍ତେ ଏକଜୁଟ ହେଇ ପୁରା ଆନନ୍ଦ ଉଲ୍ଲାସ ସହିତ ପ୍ରଭୁଙ୍କୁ ବର୍ତ୍ତମାନ କାମ ଶେଷ କରିବାକୁ ଆନନ୍ଦ